ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଇପିଏଫ୍ର ଟ୍ୟାକ୍ସ ନିୟମରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଇନକମ୍ ଟ୍ୟାକ୍ସ ସମ୍ବନ୍ଧିତ ଅନେକ ନିୟମ ପରିବର୍ତ୍ତନ କରାଯାଇଛି, ତ ଯାହାକୁ କି ଜାଣିବା ସାଧାରଣ ଜନତାଙ୍କ ପାଇଁ ନିହାତି ଆବଶ୍ୟକ। ତ ଗତ 2022 ବଜେଟରେ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଟ୍ୟାକ୍ସ ନିୟମ ପରିବର୍ତ୍ତନ ବାବଦରେ ଘୋଷଣା କରାଯାଇଥିଲା। ଗତ 1 ତାରିଖରୁ ଉକ୍ତ ନିୟମ ଲାଗୁ ହୋଇସାରିଛି। ତ ନିୟମ ପ୍ରଥମ କ'ଣ ନା, ଏଣିକି ପିଏଫ୍ରେ 2.5ରୁ ଅଧିକ ଜମା ହେବା ପରେ ଅତିରିକ୍ତ ଅର୍ଥ ଉପରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଯୁକ୍ତ ହେବ। ତ ଏଥିପାଇଁ Central Board of Direct Tax ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକ୍ଟ 1962ରେ ରୁଲ୍ ନମ୍ବର 9 ଡିକୁ ସାମିଲ କରାଯାଇଛି। ଦ୍ୱିତୀୟଟି ହେଉଛି, ଜେନେରାଲ ପିଏଫ୍ ସମ୍ବନ୍ଧିତ ନିୟମକୁ ନେଇ SEBI registered tax and investment expert କହନ୍ତି ଯେ 2021ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିଏଫ୍ ଫଣ୍ଡ ଉପରେ ଟ୍ୟାକ୍ସର ଘୋଷଣା କରିଥିଲେ। ଏହାର ଲିମିଟ୍ ବର୍ତ୍ତମାନ 2.5 ଲକ୍ଷ ପର୍ଯ୍ୟନ୍ତ ହୋଇଯାଇଛି। ତ ଟ୍ୟାକ୍ସ କାଲକୁଲେସନରେ ଯେପରି କୌଣସି ପ୍ରକାରର ସମସ୍ୟା ନ ଉପୁଜିବ, ସେଥିପାଇଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ରୁଲ୍ 9 ଡିକୁ ସାମିଲ କରିଛି। ତ ତୃତୀୟ ହେଉଛି, ନୂଆ ନିୟମ ଅନୁଯାୟୀ ପିଏଫ୍ ଗ୍ରାହକଙ୍କର ଦୁଇଟି ଆକାଉଣ୍ଟ ଖୋଲାଯିବ। 2.5 ଲକ୍ଷରୁ ଅଧିକ ଜମା ରାଶି ଅନ୍ୟ ଆକାଉଣ୍ଟରେ ଜମା କରାଯିବ। ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ ପିଏଫ୍ ଆକାଉଣ୍ଟ 1 ପୂର୍ଣ୍ଣ ଭାବେ ଟ୍ୟାକ୍ସ ଫ୍ରି ହେବ। ପିଏଫ୍ ଫଣ୍ଡ ଆକାଉଣ୍ଟ 2 ପୂର୍ଣ୍ଣ ଭାବେ ଟ୍ୟାକ୍ସ ଯୁକ୍ତ ହେବ। ତ 4 ନମ୍ବର ରହିଛି, ଯଦି କମ୍ପାନୀ ଅର୍ଥ ପ୍ରଦାନ ନ କରିବେ, ତେବେ ଏହି ଲିମିଟ୍ 5 ଲକ୍ଷ ହୋଇଯିବ। ଅର୍ଥାତ୍ କମ୍ପାନୀ ଅର୍ଥ ନଦେଲେ ଆକାଉଣ୍ଟ 1ରେ 5 ଲକ୍ଷ ପର୍ଯ୍ୟନ୍ତ ଜମା ହୋଇପାରିବ ଓ ଏହାର ସୁଧ ପୂର୍ଣ୍ଣ ଭାବେ ଟ୍ୟାକ୍ସ ଫ୍ରି ହେବ। ତାଠାରୁ ଅଧିକ ଜମା କଲେ ପିଏଫ୍ ଆକାଉଣ୍ଟରେ 2ରେ ଜମା କରାଯିବ, ଯାହାକି ଟ୍ୟାକ୍ସ ଯୁକ୍ତ ହେବ। ଯଦି କୌଣସି କର୍ମଚାରୀ ପିଏଫ୍ 1.5 ଲକ୍ଷ, ଭଲ୍ୟୁଣ୍ଟାରୀ ପିଏଫ୍ର 1.5 ଲକ୍ଷ ଜମା କରେ, ତେବେ ପିଏଫ୍ ଆକାଉଣ୍ଟରେ 1ରେ ଜମା 2.5 ଜମା ହେବ। ଅନ୍ୟ 50,000 ପିଏଫ୍ ଆକାଉଣ୍ଟ 2ରେ ଜମା ହେବ। ଆକାଉଣ୍ଟ 1ରେ ଟ୍ୟାକ୍ସ ଫ୍ରି ଓ ଆକାଉଣ୍ଟ 2ରେ ଟ୍ୟାକ୍ସ ଯୁକ୍ତ ହେବ। ତ ଇଏ ଥିଲା ଇପିଏଫ୍ ଟ୍ୟାକ୍ସକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲି